ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଘଟଣାରେ ଉଦ୍ଧାର ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଯୁବକ ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଗୃହ ମନ୍ତ୍ରାଳୟର ସହିତ ଯୋଗାଯୋଗରେ ରହିଛି ଜିଲ୍ଲା ପୋଲିସ ପ୍ରଶାସନ। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣଙ୍କ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା। ଆଦର୍ଶକୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ କରିବା ପରେ ପଣବନ୍ଦୀ କରି ରଖିଛି। ଅପହରଣ କରି ନିଆଯିବା ସହିତ ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି ଅପହରଣକାରୀ। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ ପତ୍ନୀଙ୍କ ପାଖକୁ ପଠାଇଥିଲେ। ସେଥିରେ ସେ କହିଛନ୍ତି ଯେ ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁରୋଧ କରନ୍ତି, ତାହେଲେ ଅପହର୍ତ୍ତାମାନେ ମୁକ୍ତ କରିବେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ପତ୍ନୀ ସସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା କହିଛନ୍ତି ଯେ ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ଯୋଗାଯୋଗରେ ଆମେ ରହିଛୁ। ଆଦର୍ଶଙ୍କ ଅପହରଣ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା ବି ହୋଇଛି। ତେବେ ଆଜି ଅଧିକ ଆଲୋଚନା ହେବା ନେଇ ସେ କହିଛନ୍ତି। ଏପଟେ ଆକୁଳ ନିବେଦନ କରିଛନ୍ତି ବାପା ମା, ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କ ଆଗରେ ହାତ ଯୋଡ଼ିଛନ୍ତି।
ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା।
ଅଧିକ ଆଲୋଚନା ପାଇଁ ରମାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଆଜି ଅଧିକ ଆଲୋଚନା ହେବାର କଥା ଏସ୍ପି କହିଥିଲେ, ତ କ'ଣ ଏନେଇ ଅଧିକ ଆଲୋଚନା କରାଯାଉଛି ବା କ'ଣ ଚେଷ୍ଟା ଜାରି ରଖିଛି ପୋଲିସ ପ୍ରଶାସନ? ଅନ୍ୟପଟେ ତାଙ୍କ ବାପା ମାଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେଉଁକି ଆଜି ସେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତା ପୂର୍ବରୁ ତିର୍ତ୍ତୋଲ ଥାନା ପକ୍ଷରୁ ତାଙ୍କୁ ଡାକିଥିଲେ ଏବଂ ଏସ୍ଡିପିଓ ଯିଏ ତିର୍ତ୍ତୋଲର ଚିନ୍ମୟ ରାଉତ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ପାରାଦୀପରେ, ତେଣୁକରି ମୁଖ୍ୟମନ୍ତ୍ରୀ ଆସିବେ 4ଟା ବେଳେ, ତେଣୁକରି ସେଥି ପୂର୍ବରୁ ଜିଲ୍ଲାପାଳ ଏବଂ ଏସ୍ପି ପାରାଦୀପ ଗସ୍ତରେ ଯାଇଛନ୍ତି। କିନ୍ତୁ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା କରିଛନ୍ତି ତିର୍ତ୍ତୋଲର ଏସ୍ଡିପିଓ ଚିନ୍ମୟ ରାଉତ ଏବଂ ଯେଉଁ କେଉଁ ପରିସ୍ଥିତିରେ ସେ କେବେଠୁ ଥିଲେ, କେଉଁ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ କେଉଁ ଜାଗାରେ ରହୁଥିଲେ, କିଭଳି ଭାବେ ଅପହରଣ ହେଲେ ଏବଂ ତାଙ୍କ ପାଖକୁ ଯେଉଁ ଅଡ଼ିଓ ଆଉ ଭିଡ଼ିଓର ଯେଉଁ କ୍ଲିପ୍ ଆସିଥିଲା, ସେ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି ଏବଂ ତାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଖୁବ୍ ଆମେ ଯଥା ସମ୍ଭବ ହେଇପାରେ ଏ ଯେଉଁ ଫେରାଇ ଆଣିବାର ପ୍ରକ୍ରିୟା ଆରମ୍ଭ କରିବୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଫେରାଇ ଆଣିବା ପାଇଁକି ଉଦ୍ୟମ ଜାରି ରଖିବୁ। ଅନ୍ୟପଟେ ଯଦି କୁହାଯାଏ, ତାଙ୍କ ବାପା ମାଆଙ୍କର ଯେଉଁ ଆକୁଳ ନିବେଦନ ସରକାରଙ୍କ ନିକଟରେ ଯେ ଆଦର୍ଶକୁ ତୁରନ୍ତ ଫେରାଇ ଆଣନ୍ତୁ ଏବଂ ତାଙ୍କର ଏକମାତ୍ର ପୁଅକୁ ଫେରାଇ ଆଣିଲେ ସେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଯେଉଁ ଆଦର୍ଶକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପାରାଦୀପ ଗସ୍ତରେ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଯାଇ ବାପା ମା ଭେଟିବାର ଆଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ବାବଦରେ ମଧ୍ୟ ଯେଉଁଟା ତଥ୍ୟ ଆମ ପାଖରେ ରହିଛି। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆଦର୍ଶଙ୍କର ପତ୍ନୀ ଯିଏ ଅଛନ୍ତି, ଏହି ଦୁଶ୍ଚିନ୍ତାରେ ବର୍ତ୍ତମାନ ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ମେଡ଼ିକାଲରେ ରହିଛନ୍ତି। କିନ୍ତୁ ତାଙ୍କ ବାପା ମା ଯିଏ ଅଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁନି। ସେ ଏକମାତ୍ର ପୁଅ ଆଦର୍ଶକୁ ଯେ ସୁଦୂର ସୁଦାନରୁ ଫେରାଇ ଆଣିବା ପାଇଁ କି ସେ ଆକୁଳ ନିବେଦନ କରୁଛନ୍ତି। ଯଦି ପ୍ରଶାସନ କଥା ହେଲା, ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ କଥା ଟିକେ ପୂର୍ବରୁ କହୁଥିଲି ଯେ ଯେମିତିକି ଏସ୍ଡିଓ ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି, ଏସ୍ଡିପିଓ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି।
ରମାକାନ୍ତ, ପୂର୍ବରୁ ଆମେ ଦେଖୁଥିଲୁ ଯେ ପୁଅକୁ ଫେରାଇ ଆଣିବା ପାଇଁ ଅନୁରୋଧ କରୁଥିଲେ, ନିବେଦନ କରୁଥିଲେ ବାପା ମା ଆଦର୍ଶଙ୍କର। ତେବେ ଆଉ କିଛି ପ୍ରତିକ୍ରିୟା ସେମାନଙ୍କଠୁ ମିଳିପାରୁଛି କି?
ହଁ, ନିଶ୍ଚିତ ଭାବେ ଆମେ ଯେତେବେଳେ ଆଜି ତାଙ୍କୁ ଭେଟିଥିଲୁ ତ ସେ ସମାନ କଥା ଥିଲା। ସେମାନେ ସେଇ ଆକୁଳ ନିବେଦନ କରୁଛନ୍ତି, କାହିଁକିନା ଗତକାଲି ରାତି ଏବଂ ଆଜି ସକାଳ ଭିତରେ ସେମିତି କିଛି ଅନ୍ତର ହେଇନି, ଆଉ କେଉଁଠୁ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ପାଇନଥିଲେ। ମାତ୍ର ଯେତେବେଳେ ସେ 10ଟା, 10:30ରୁ 11ଟା ମଧ୍ୟରେ ଯେତେବେଳେ ଏସ୍ଡିପିଓଙ୍କୁ ଭେଟିଲେ, ସେ ତାପରେ ଆମେ ଯାହା କଥା ହେଉଥିଲୁ ଯେ ତାଙ୍କ କହିବା କଥା ଯେ ପୋଲିସ ପକ୍ଷରୁ ଆମକୁ କୁହାଯାଇଛି, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବେ ପ୍ରଶାସନ ଆପଣଙ୍କୁ ସହଯୋଗ କରିବ ଏବଂ ପୁଅକୁ ଫେରାଇ ଆଣିବା ପାଇଁ କି ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବ ଏବଂ ପଦକ୍ଷେପ ହାତକୁ ନେବ। ତେଣୁକରି କିଛି ମାତ୍ରାରେ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଯେ ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରତି ଗୋଟେ ପ୍ରକାର ଯେଉଁ କୁହାଯାଏ ଆଶ୍ୱାସନା ମିଳିଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ସେ ଟିକେ ନିଜକୁ ଦମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବେ ଆକୁଳ ନିବେଦନ କରୁଥିଲେ ଯେ ପୁଅକୁ ଫେରାଇ ଆଣିବା ପାଇଁ, ସେମାନେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଯେଉଁ ଆଦର୍ଶ ଅଛନ୍ତି ତାଙ୍କ ପୁଅ, ସେ ଫେରିବେ ବୋଲି ତାଙ୍କର ମନ ଭିତରେ ଆଶା ରଖିଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ରମାକାନ୍ତ ଦାସ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇସାରିଛି।
କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ଯୋଗାଯୋଗ କରାଯାଇଛି ଏ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ। ତେବେ କେଉଁଠି କାମ କରୁଥିଲେ, କେବେଠୁ କାମ କରୁଥିଲେ, କେଉଁ ସ୍ଥାନରେ ରହୁଥିଲେ, କେବେ ଅପହରଣ ହେଲା, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି।